ସବୁ ଚେଷ୍ଟା କରିକି ବି ଲୋକେ ମଣିଷ ପଣିଆକୁ ମାରିପାରିଲେନି। ଏଇଠି ମୋରି ଘରେ କେତେ ହିନ୍ଦୁ ମୁସଲିମ ଲୁଚିକି ରହିଥିଲେ, ଏକାଠି ରାନ୍ଧୁଥିଲେ, ଏକାଠି ଖାଉଥିଲେ। ଭୋକିଲା ପେଟ କୌଣସି ଧର୍ମ ଦେଖେନି ସ୍ୱାଧୀନ। ପୁରୁଣା ବଜାର ଗୁଲଜାର ମିଆଁ ତା ପକ୍କା ଘରେ 100 ହିନ୍ଦୁକୁ ଶରଣ ଦେଇଥିଲା। ମୁସଲମାନ ମାନେ ବାହାରେ ଜଗିଥିଲେ ସେମାନଙ୍କୁ ମାରିବା ପାଇଁ। ଗୁଲଜାର କାହାରି କଥା ଶୁଣିଲାନି, ସେଇଠି ଜଗିକି ରହିଲା। ଉପରକୁ ହାତ ଟିକେ ଆଲ୍ଲା ମିଆଁକୁ ଡାକିଲା। ସମସ୍ତେ ଡରିକି ପଳେଇଲେ, ଗୋଟେ ବି କାହାର ଜୀବନ ଗଲାନି। ଏ ଖେମକା ବଡ଼ ନେତା ସାଜିଛି। ତାରି ଭଉଣୀମାନଙ୍କୁ ତା ଘରେ କାମ କରୁଥିବା ଗୋଟେ ମୁସଲିମ ସ୍ତ୍ରୀ ଲୋକ ବଞ୍ଚେଇଛି। ଗୋଟେ ଖରାପ ସ୍ୱପ୍ନ ବି ମଣିଷକୁ ସଜାଗ କରିବା ପାଇଁ ଯଥେଷ୍ଟ ଇଣ୍ଡିକେସନ ଦେଇଥାଏ। ସ୍ୱାଧୀନ, ଏ ସହର ଆଉ ଗୋଟେ ଦଙ୍ଗା ସହି ପାରିବନି।
ଆମ ଜନ୍ମଟା ହିଁ ତ ଦଙ୍ଗାରେ।
ଖାଲି ଦଙ୍ଗାରେ? ତମ ଦି ଜଣଙ୍କ ଜନ୍ମ କଥା ମୁଁ କେବେ ଭୁଲି ପାରିବିନି। ଗୋଟେ ଲେବର ରୁମ୍ରେ ଦି ଜଣଙ୍କୁ ରଖା ହେଇଥିଲା। ଦି ଜଣ ଯାକ କଷ୍ଟରେ ଚିତ୍କାର କରୁଥିଲେ, ସତେ ଯେମିତି କମ୍ପିଟିସନ ଚାଲିଛି କିଏ ଆଗ ଜନ୍ମ ହବ।
ରୀତାଦି। ମତେ ଲାଗୁଛି ରାତିଟା ଆଜି ଭଲରେ କଟିବନି। ଅବସ୍ଥା ଯାହା, ଆମେ ସିଜରିନ୍ ବି କରିପାରିବାନି। ତେଣୁକି ଅପେକ୍ଷା କରିବା କଥା, ଯାହା ହବ।
ଗୋଟେ ମିନିଟ୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ମ୍ୟୁଜିକ୍ ଥେରାପି? ହଉ।
ଆଜ୍ଞା। ସାର୍।
ଲଗାନ୍ତୁ।
ସତକୁ ସତ ସେ ଗୀତ ବାଜିବାରୁ ତମେ ଦି ଜଣ ଯାକ ଜନ୍ମ ହେଲ।
ଏ ସ୍ୱର ତ ମୁଁ ସବୁବେଳେ ସ୍ୱପ୍ନରେ ଶୁଣେ।
ଆଉ ଏଇ ସ୍ୱରକୁ ମୁଁ ବି ସ୍ୱପ୍ନରେ ଶୁଣେ।
ହେ ପ୍ରଭୁ, ତମର ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ ତ?
ଆବେ, ବବିକୁ ଅଟକେଇବାର ତାକତ କାହାର ଅଛି ବେ? ବବି ଯୋଗୁ ଜମାନା ଅଛି, ଜମାନା ଯୋଗୁ ବବି ନାହିଁ। ହଟ ବେ। ବନ୍ଦ କର ରୀଟା ଦି, ଏ ଗୀତ ଆଉ ଶୁଣି ହବନି।
ଆରେ ବବି ଭାଇ, ତମେ?
ହୁଁ, ତୁ ସିନା ଆପଣାର ହେଇ ମତେ ପର କରିଦେଲୁ, ହେଲେ ମୁଁ ପର ହେଇ ତତେ କେତେ ନିଜର ଭାବିଥିଲି। ଏତେ ସବୁ ଘଟିଗଲା, ମତେ କିଛି କହିଲୁନି।
ସବୁକିଛି ଏତେ ଜଲ୍ଦି। ବବି ଭାଇ, ତମେ କାନ୍ଦୁଛ କ'ଣ ପାଇଁ?
ତୋର ଏଇ ଗୀତ ଶୁଣି। ଏଇ ଗୀତଟା ଜରିନାର ବହୁତ ଫେଭରିଟ୍ ଥିଲା, ବହୁତ ହିଟ୍ କରିଥିଲା ଆମ ସମୟରେ। ଇସ୍କ କଲୁଣି ଯେତେବେଳେ, ଗୀତଟା ଶୁଣ ଆଉ ବୁଝ ଇସ୍କର ଇମ୍ତିହାନଟା କଣ। ଜରିନା ହାଇଦ୍ରାବାଦରୁ ଆସିଥିଲେ ତାଙ୍କ ଚାଚାଙ୍କ ଦୋକାନରେ ହେଲ୍ପ କରିବା ପାଇଁ। ପ୍ରଥମ ଦେଖାରୁ ହିଁ ଆମର ଇସ୍କ ହେଇଯାଇଥିଲା। ରାଲି ଦିନ ମୋତେ ପାଣି ଆଣିବା ଦାୟିତ୍ୱ ଦିଆଗଲା। ସେତେବେଳେ କିଏ ଗୋଟେ ମୋତେ ଆସି କହିଲା ଗୋବିନ୍ଦପୁରରେ ନିଆଁ ଲାଗିଛି। ଖବର ପାଉ ପାଉ ମୋ ମୁଣ୍ଡରେ ଜରିନାର କଥା ପଶିଲା। ସେଠୁ ତାଙ୍କୁ ଉଦ୍ଧାର କରି ମୁଁ ନେଇଯାଉଥିଲି ଯାଜପୁର ଛାଡ଼ିବା ପାଇଁ। ବାଟରେ ମୋର ପ୍ରାଣ ଆଉ ଖେମକା ଦେଖାହେଲେ। ସେମାନେ ଜରିନାକୁ ସୁରକ୍ଷିତ ଜାଗାରେ ଛାଡ଼ିଦେବେ ବୋଲି କହି ମୋତେ ଅନ୍ୟ ଜାଗାକୁ ପଠେଇଦେଲେ। ସେଇଦିନଠୁ ମୁଁ ଆଉ ଜରିନାକୁ ଦେଖିନି। ପ୍ରାଣ କହିଲା ସିଏ କୁଆଡ଼େ ଯାଜପୁରରୁ ହାଇଦ୍ରାବାଦ ପଳେଇଛି। ମୁଁ ପାଗଳଙ୍କ ଭଳି ଖୋଜିଲି, ପାଇଲିନି। ଶେଷରେ ମଦୁଆ ହେଇଗଲି। କିନ୍ତୁ ମୁଁ ତତେ ମଦୁଆ ହବାକୁ ଦେବିନି। ତୋ ଇସ୍କ ମୋ ଇସ୍କ ପରି ହାରିବନି, ଜିତିବ। ଆରେ, ମୋ ପାଇଁ ତ କେହି ନଥିଲେ, ତୋ ପାଇଁ ତ ବବି ଭାଇ ଅଛି। ହ୍ୟାଲୋ ମା, ତୁ ସ୍ୱାଧୀନକୁ ସତରେ ଭଲ ପାଉ? ତା ପାଇଁ ତୁ କିଛି ବି କରିପାରିବୁ। ବାସ୍, ତୁ ସିମିକି ନେଇ ଏ ସହର ଛାଡ଼ି ପଳା।
ମୁଁ ତ ମନା କରିବା କଥା, କିନ୍ତୁ ମୁଁ ଭାବୁଛି ଏ ଡୋରି ପ୍ରଭୁ ଯୋଡ଼ିଛନ୍ତି, ଆମେ ତାକୁ ଛିଣ୍ଡିବା ପାଇଁ କିଏ?
ଯେତେ ସହଜରେ କହୁଛ ବବି ଭାଇ, କଥାଟା ସେତେ ସହଜ ନୁହେଁ।
ଇସ୍କ କରିବା ଏତେ ସହଜ କଥା ନୁହଁ ଧନ। ତମ ଇସ୍କକୁ ଏଠି କେହି ବୁଝିବେନି। ଯୋଉଦିନ ତାଜିଆ ସେଠି ସିମି ଘରୁ ବାହାରିବ, ସେଦିନ ଘରେ କେହି ପୁରୁଷ ନଥିବେ, ମାନେ ଡିସେମ୍ବର 30।